ଢେଙ୍କାନାଳ କଣ୍ଟାବଣିଆ ଥାନା ମାନପୁର ଇଟାଭାଟିରେ ଅଘଟଣ। ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ, ଜଣେ ଗୁରୁତର। ଚିକିତ୍ସା ପାଇଁ ଗୁରୁତର ଶ୍ରମିକଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତ ଶ୍ରମିକଙ୍କର ପରିଚୟ ମିଳିନଥିବା ବେଳେ ସେମାନେ ପାଲଲହଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଘର ଭିତରେ ଜେନେରେଟର ଲଗାଇ ଶୋଇଥିବା ଯୋଗୁଁ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଇଟାଭାଟି ପାଖରେ ଥିବା ଏକ ଘରେ ରହୁଥିଲେ ଏହି ତିନି ଶ୍ରମିକ। ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ରହୁଛନ୍ତି। ପ୍ରତାପ, ଯାହା ସୂଚନା ରହିଛି ଯେ ଜେନେରେଟର ରହିଥିଲା ସେଇ ରୁମ୍ରେ, ତେଣୁ ଶ୍ବାସରୁଦ୍ଧ ହୋଇ, ଧୂଆଁ ଯୋଗୁଁ ଶ୍ବାସରୁଦ୍ଧ ହୋଇ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। ଏହା ବାଦ ଆଉ କିଛି ସୂଚନା ଆସିପାରୁଛି?
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ଘଟଣା ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅଞ୍ଚଳରେ ଏବଂ କଣ୍ଟାବଣିଆ ଥାନାର ମାନପୁର ଅଞ୍ଚଳରେ ବେଆଇନ ଭାବେ ଇଟାଭାଟି ଗଢି ଉଠିଛି ଏବଂ ଇଟାଭାଟିରେ ଯୋଉ ଶ୍ରମିକମାନଙ୍କୁ ବ୍ୟବହାର କରିଥାନ୍ତି ଇଟାଭାଟି ମାଲିକମାନେ, ସେମାନେ ସବୁ ପାଲଲହଡା ଅଞ୍ଚଳର ସବୁ ଆଦିବାସୀ ଶ୍ରମିକମାନଙ୍କୁ ଏଠି ବ୍ୟବହାର କରିଥାନ୍ତି। ଏବଂ ଯାହା ଜଣାପଡୁଛି ଯେ ଅଘଟଣ ଘଟିଛି, ଇଟାଭାଟି ବେଆଇନ ଭାବେ ଗଢି ଉଠିଛି ଏବଂ ଏଇ ଯୋଉ ଇଟାଭାଟିରେ ଶ୍ରମିକମାନଙ୍କ ରହିବା ପାଇଁ ପାଖରେ ଗୋଟେ ଘର ରହିଛି, ଘର ଭିତରେ ଶ୍ରମିକମାନେ କାମ କରି ରାତିରେ ଶୋଇଥାନ୍ତି ଏବଂ ତିନି ଜଣ ଶ୍ରମିକ ଗତକାଲି ରାତିରେ ଶୋଇଥିଲେ ଏଇ ଘର ଭିତରେ। ଏବଂ ଘର ଭିତରେ ଯେହେତୁ ଏଠି କରେଣ୍ଟ, ବିଦ୍ୟୁତ କରେଣ୍ଟ ନାହିଁ, ଜେନେରେଟର ଲଗେଇକି ସେମାନେ ଶୋଇଥିଲେ, ଜେନେରେଟର ଲଗେଇକି ଶୋଇଥିଲେ ଏବଂ ଜେନେରେଟର ଯୋଉ ଅଙ୍ଗାରକାମ୍ଳ ନିର୍ଗତ, ଅଙ୍ଗାରକାମ୍ଳ ଯେହେତୁ କବାଟ ବନ୍ଦ କରିଥିଲେ, ଶ୍ୱାସରୁଦ୍ଧ ହୋଇକି ସେମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତଦେହ ପଡି ରହିଛି ଯେଠି ଯାହା ସୂଚନା ମିଳିଛି ଏବଂ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ ମୃତ ଶ୍ରମିକ ମାନଙ୍କର ସଠିକ ପରିଚୟ ମିଳିନି, କିନ୍ତୁ ତାଙ୍କ ଘର ପାଲଲହଡା ଅଞ୍ଚଳରେ ବୋଲି ଯାହା ଜଣାପଡିଛି। ଯେହେତୁ ବେଆଇନ ଭାବେ ଇଟାଭାଟି ଗଢିଛି, ପୋଲିସ ଘଟଣାସ୍ଥଳରେ ଆଇଆଇସି ପହଞ୍ଚିଥିଲେ ଏବଂ ଯେହେତୁ ଏଠି ବେଆଇନ ଭାବେ ମଧ୍ୟ କୋଇଲା କିଛି ଇଟାଭାଟି ମାଲିକମାନେ ରଖିଥାନ୍ତି, ତାଙ୍କୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ନିଶ୍ଚିତ ଭାବରେ ପୋଲିସ ସଲାସୁତୁରାରେ ହିଁ ଇଟାଭାଟି ବା କୋଇଲା ବେପାର, କୋଇଲା ଯୋଉ ରଖୁଛନ୍ତି, ବେଆଇନ କୋଇଲା ସାଇଜିଂ କରୁଛନ୍ତି, ଇଟାଭାଟିରେ ବ୍ୟବହାର କରୁଛନ୍ତି, ପୋଲିସ ସଲାସୁତୁରାରେ ହିଁ ଏଇଟା ଚାଲୁ ରହିଥିଲା, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ବି ପୋଲିସ ପହଞ୍ଚି ଘରଟାକୁ ବନ୍ଦ କରିକି ରଖିଛି, ତାଙ୍କ ପରିବାର ମାନଙ୍କୁ ଆସିବା ପାଇଁ ଅପେକ୍ଷା କରିଛି। ସେଥିପାଇଁ ସଠିକ ମଧ୍ୟ ପରିଚୟ ମିଳିପାରୁନି ଶ୍ରମିକ ମାନଙ୍କର। ସେପଟେ ମଧ୍ୟ ଅନ୍ୟ ଯୋଉ ଗୁରୁତର ଶ୍ରମିକ ଚିକିତ୍ସାଧୀନ ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ସୂଚନା ମିଳିଛି ସ୍ଥିର ରହିଛି। ଏଇ ଯୋଉ ଶ୍ରମିକ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି, ଶ୍ୱାସରୁଦ୍ଧ ଜନିତ ମୃତ୍ୟୁ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲେ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।